ବେଶ କିଛି ଦିନର ନିରବତା ପରେ ବିଧାନସଭାରେ ଶୁଭିଛି ମହାନଦୀ ପ୍ରସଙ୍ଗ। ବିଧାନସଭାର ଶୂନ୍ୟକାଳରେ ବିଜେଡି ବିଧାୟକ ଦେବୀ ମିଶ୍ର ମହାନଦୀ ପ୍ରସଙ୍ଗ ଉଠାଇ ଉଭୟ ବିଜେପି ଓ କଂଗ୍ରେସ ଉପରେ ବର୍ଷିଛନ୍ତି। କହିଛନ୍ତି, ମହାନଦୀର ଜଳ ଉପରେ 2.5 କୋଟିରୁ ଅଧିକ ଲୋକ ନିର୍ଭରଶୀଳ, କିନ୍ତୁ ଲିନ୍ ପିରିୟଡ଼ ସମୟରେ ଯେତିକି ଜଳପ୍ରବାହ କରିବା କଥା କରୁନାହିଁ। ମହାନଦୀ ଶୁଖିଗଲାଣି, ଜଳ ବିବାଦର ସମାଧାନ ହେଉନି। ଏଥିପାଇଁ ଉଭୟ କେନ୍ଦ୍ର ସରକାର ଓ ଛତିଶଗଡ଼ ସରକାରକୁ ଦାୟୀ କରିଛନ୍ତି ଦେବୀ ମିଶ୍ର।
ଉମା ଭାରତୀଙ୍କ ନେତୃତ୍ୱରେ ସେତେବେଳର ମନ୍ତ୍ରୀ 16 ମସିହାରେ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଡକ୍ଟର ରମଣ ସିଂଙ୍କୁ ଦୃଢ଼ ଦାବି ଉପସ୍ଥାପନ କଲେ ଯେ ଏକୁ ବନ୍ଦ କରାଯାଉ ଟିଲ୍ ଗୋଟେ ଫାଇଣ୍ଡିଂ ଟ୍ରିବ୍ୟୁନାଲ ଏବେ ମାନେ ଆପୋଷ ଆଲୋଚନାରେ ସମାଧାନ ହେଉ, ତ ବନ୍ଦ କରାଯାଉ ଫାଷ୍ଟ, ତାପରେ ଆଲୋଚନାକୁ ଆସନ୍ତୁ। ଶୁଣିଲେ ନାହିଁ, କେନ୍ଦ୍ର ସରକାର ନିରବଦ୍ରଷ୍ଟା ରହିଲେ। ଏବଂ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ପରେ ବି ଛତିଶଗଡ଼ରେ କଂଗ୍ରେସର ଏବେ ବାଘେଲ ସରକାର ନେତୃତ୍ୱାଧୀନ ସେଇ ଅବସ୍ଥା। ଏବଂ ଆମ ଲିନ୍ ପିରିୟଡ଼ରେ ଆମ କନସର୍ନ ହେଉଛି ବିଶ୍ୱ ଜଳ ଦିବସ ଆମେ ପାଳନ କରୁଛେ। ଆମର 2.5 କୋଟି ଜନସାଧାରଣ 15ଟିରୁ ଉର୍ଦ୍ଧ୍ୱ ଜିଲ୍ଲାର ତା ଚାଷୀ, ତାର ଜନଜୀବନ, ତାର ମତ୍ସ୍ୟଜୀବୀ ଏବଂ ଆମ ଯେଉଁ ପାଣି ପ୍ରବାହ ଯେଉଁ ମେଗାଲିଫ୍ଟଠୁ ଆରମ୍ଭ କରି ଯାହା ଯାହା ଅଛି ତାହା ପ୍ରଭାବିତ ହେଉଛି। ସେମାନେ ଲିନ୍ ପିରିୟଡ଼ରେ ପାଣି ଛାଡ଼ୁନାହାନ୍ତି।
ସେପଟେ ରାଜ୍ୟ ସରକାରଙ୍କୁ ପାଲଟା ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଓ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ବିଜେଡିକୁ ମହାନଦୀ କଥା କହିବାର ଅଧିକାର ନାହିଁ, ତେଣୁ ଶାସକ ଦଳ କୁମ୍ଭୀର କାନ୍ଦଣା ନ କାନ୍ଦୁ।
ପୁଣି ତାଙ୍କ ମହାନଦୀର ତାଙ୍କ ନିଦ୍ରା ମହାନଦୀ ପାଣିରେ ଭାଙ୍ଗିଥିଲା ଏବଂ ସେମାନେ ଶାସକ ଦଳ ହେଇକରି ବିଧାନସଭାରେ ହୋ ହଲ୍ଲା କରିଥିଲେ। ସେଥିରୁ ମୁଁ ଉଠିକିରି କହିଲି, ଯଦି ସେମାନେ ଆଲୋଚନା ଚାହୁଁଛନ୍ତି ତାହେଲେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ସେମାନେ ଗୋଟେ ମୋସନ୍ ଆଣନ୍ତୁ। କିନ୍ତୁ ସେମାନେ ମୋସନ୍ ନ ଆଣିକିରି କେବଳ ବିଧାନସଭାରେ ଗଣ୍ଡଗୋଳ କରିବା ପାଇଁ ଚାହୁଁଛନ୍ତି।
ମହାନଦୀ ଜଳ ପ୍ରସଙ୍ଗରେ, ଜଳ ବିବାଦ ପ୍ରସଙ୍ଗରେ ଯେଉଁ ଗୋଟେ କଥା ଅଛି, ଚୋର ମଚାଏ ସୋର, ଆଜି ସରକାରୀ ଦଳ ଠିକ୍ ସେମିତି ବ୍ୟବହାର କରିଛନ୍ତି। ତାଙ୍କର ଅସଲ ଉଦ୍ଦେଶ୍ୟ ଥିଲା ଜିରୋ ଆୱାରକୁ କେମିତି ବାତିଲ ହେଇଯିବ। 2 ଦିନ ହେଲା ଜିରୋ ଆୱାର କରେଇ ଦେଉନଥିଲେ, ଆଜି ମଧ୍ୟ ସେ ଉଦ୍ୟମ କରିଥିଲେ ଜିରୋ ଆୱାର ନ କରିବା ପାଇଁ। କାହିଁକି ଜିରୋ ଆୱାର ଯେତେବେଳେ ବି ହେଉଛି ସେମାନେ ଅସୁବିଧାରେ ପଡ଼ୁଛନ୍ତି, ସେଇଥିପାଇଁ ମହାନଦୀ କଥା ଉଠେଇଲେ।
ବିଜେପି ସରକାର ଛତିଶଗଡ଼ରେ ଥିଲାବେଳେ ଯେତିକି ବ୍ୟାରେଜ ତିଆରି କରିଛି, ଯେତିକି ବଡ଼ ବଡ଼ ରିଜର୍ଭର ତିଆରି କରିଛି ପାଣି ଷ୍ଟକ୍ କରିବା ପାଇଁ, ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିଜୁ ଜନତା ଦଳ। ବିଜେପି ବିଜେଡ଼ି 9 ବର୍ଷ ଶାସନରେ, ସେ ସମୟରେ କଂଗ୍ରେସ ସରକାର ନଥିଲା ନା ରାଜ୍ୟରେ, ଓଡ଼ିଶା ରାଜ୍ୟରେ ନା ଛତିଶଗଡ଼ରେ। ସେତିକି ବେଳେ ପାଣି ଆଗେ ବିକ୍ରି କରି ଖାଇଛନ୍ତି।
ଏସବୁ ଭିତରେ ନିଆଁରେ ଘିଅ ଢାଳିଛନ୍ତି କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ମହାନଦୀ ପାଇଁ ଯଦି ନବୀନ ସରକାରଙ୍କର ଏତେ ଚିନ୍ତା ଅଛି, ମୁଁ ତ ଦେଢ଼ ବର୍ଷ ହେଲା ମନ୍ତ୍ରୀ ହେଲିଣି, କେହି ଦିନକ ପାଇଁ ମୋ ସହ କଥା ହୋଇନାହାନ୍ତି। ଫାଲତୁ କଥା କହି କାହିଁକି ଭ୍ରମିତ କରୁଛନ୍ତି ବୋଲି ପାଲଟା ପ୍ରଶ୍ନ କରିଛନ୍ତି କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।